ବଡ଼ବିଲ ଓ ଟେଣ୍ଡରା ଗ୍ରାମର ପଞ୍ଚାୟତରେ ପହଞ୍ଚିଲା ବିକାଶ ବାହନ ରଥ। ଏହି ରଥକୁ ଟେଣ୍ଡରା ସରପଞ୍ଚ ସରସ୍ଵତୀ ମୁଦି ବନ୍ଦାପନା କରି ପାଛୋଟି ନେଇଥିଲେ। କେନ୍ଦୁଝର ଜିଲ୍ଲା ସାରପଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ଗ୍ରାମ ପଞ୍ଚାୟତ ଏବଂ ଟେଣ୍ଡରା ଗ୍ରାମ ପଞ୍ଚାୟତରେ ବିକାଶ ବାହନ ରଥ ସୋମବାର ଦିନ ପହଞ୍ଚିଛି। କାର୍ଯ୍ୟକ୍ରମରେ ଜିପିଡିଓ ଅନ୍ତର୍ଯାମୀ ସେଠୀ, ପିଇଓ ବଳଭଦ୍ର ମହାକୁଡ଼, ସରପଞ୍ଚ ସରସ୍ଵତୀ ମୁଦି, ଏଡିଓ ତ୍ରିନାଥ ମହାନ୍ତ, କନିଷ୍ଠ ଯନ୍ତ୍ରୀ ମନୋଜ ରାଉତରାୟ, ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ମିସ୍ ସୁଦେଷ୍ଟା ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାର ଅବଗତ କରାଇବା ସହ ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଗୃହ, ରାସନ କାର୍ଡ ଓ ଜବ୍ କାର୍ଡ, ସିଏମ୍ କିଷାନ, ପିଏମ୍ କିଷାନ, ମଧୁବାବୁ ପେନ୍ସନ୍ ଯୋଜନା ଆଦି କାର୍ଡ ବଣ୍ଟନ କରାଯାଇଥିଲା। ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇ ଖୁସି ଅନୁଭବ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।